ପ୍ରତିବର୍ଷ ଗୋବରୀ ମଇଜରାର 20-25ଟି ପଞ୍ଚାୟତ ଯେ ବନ୍ୟା ହୁଅନ୍ତି, ପୁରା ଚାପଡ଼ାଠୁ ଲଳିତଗିରି, ଏପଟେ କୋଲଣପୁର ଲଳିତଗିରି, ଯେତେବେଳେ ବର୍ଷା ହେବ ସେତେବେଳେ ଏଠି ନଦୀ ବଢ଼ି କହନ୍ତି। ଏଇଟା ନଦୀର ମାନ୍ୟତା ନ ପାଇଥିଲେ ବି ଲୋକମାନେ ନଈ ବଢ଼ି କହନ୍ତି। ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାର ବନ୍ୟା ଆମ ଅଞ୍ଚଳରେ ନ ହେଉ। ଆଜି ଗୋବରୀ ସଂଲଗ୍ନ ପାଟନାଳୀ ବା ମଇଜରାର ପାଖାପାଖି ମେନ୍ ଡ୍ରେନ୍ ଏବଂ ଲିଙ୍କ ଡ୍ରେନ୍ ମିଶିକି 56 କିଲୋମିଟରର ଏକ ଉନ୍ନତିକରଣ କାର୍ଯ୍ୟର ପାଖାପାଖି ଏଗ୍ରିମେଣ୍ଟ କଷ୍ଟ 9 କୋଟି 95 ଲକ୍ଷର ଶୁଭ ଶିଳାନ୍ୟାସ କରାଗଲା। ଏଥିରେ ପାଖାପାଖି କୋଲଣପୁରଠୁ ଆରମ୍ଭ କରି ଲଳିତଗିରି ପର୍ଯ୍ୟନ୍ତ 19ଟି ପଞ୍ଚାୟତର ଜନସାଧାରଣର ଚାଷୀମାନେ ବା କୃଷକମାନେ ଉପକୃତ ହେବେ। ବହୁତ ବର୍ଷ ବର୍ଷ ଧରି ମୁଁ ମଧ୍ୟ ତା ଦେହରେ ଗୋଟିଏ ବେନିଫିସିଆରୀ। ବହୁ ବର୍ଷ ବର୍ଷ ଧରି ଏ ମୁଖ୍ୟ ପାଟନାଳୀ ଏବଂ ଶାଖା ପାଟନାଳୀ ପାଖରେ ଥିବା କୃଷକମାନେ ତାଙ୍କର ଜମି ବର୍ଷା ଦିନେ ବୁଡ଼ି ଯାଉଥିବା ହେତୁ କୌଣସି ଫସଲ କରିପାରୁନଥିଲେ। 19ଟି ପଞ୍ଚାୟତର କୃଷକଙ୍କ ଅନୁରୋଧ କ୍ରମେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ପାଖାପାଖି ମୂଲ୍ୟ ସାଙ୍କସନ୍ କଲେ ଏବଂ ତା ଆଜି କାର୍ଯ୍ୟ ଆରମ୍ଭ ହେଇଛି। ଏଇଟା ଆମ ଅଞ୍ଚଳ ପାଇଁ ଏକ ଖୁସିର କଥା। ଆଶା କରୁଛୁ ଯେଉଁ ପରିକଳ୍ପନା ନେଇକି ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିନ୍ତ ଭାବରେ ଏ ସମସ୍ତ 19 ଗ୍ରାମ ପଞ୍ଚାୟତ ଜନସାଧାରଣ ଏହାର ଲାଭାର୍ଥୀ ହେବେ।
ଦୀର୍ଘ ବର୍ଷ ଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପ୍ରତି କାହିଁକି
ମଇଜରାରେ ଧ୍ୟାନ ଦେଉଥିଲେ କି ନାହିଁ ତାକୁ ତଦନ୍ତ କରିବାକୁ ପଡ଼ିବ। ମୁଁ ଯାହା ଭାବୁଛି, ମୋର ଯାହା ଭାବୁଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ସମସ୍ତ ବିଭାଗକୁ ପ୍ରତ୍ୟେକ ବର୍ଷ କିଛି କିଛି ଅର୍ଥ ହୁଏ। ଅର୍ଥ ଆସୁଥିଲା କି ନାହିଁ, ଯଦି ଆସୁଥିଲା କାମ ହେଉଥିଲା କି ନାହିଁ, ଯଦି ହେଉଥିଲା କ'ଣ ହେଉଥିଲା ଦେଖିବାକୁ ପଡ଼ିବ। ଆପଣମାନେ ଜାଣିବେ ଯେ ପ୍ରତିବର୍ଷ 2-4 ବର୍ଷ ହେଲା ବୋଧେ ହେଇନି, ପ୍ରତିବର୍ଷ ଗୋବରୀ ମଇଜରାର 20-25ଟି ପଞ୍ଚାୟତ ଯେ ବନ୍ୟା ହୁଅନ୍ତି, ପୁରା ଚାପଡ଼ାଠୁ ଲଳିତଗିରି, ଏପଟେ କୋଲଣପୁର ଲଳିତଗିରି, ଯେତେବେଳେ ବର୍ଷା ହେବ ସେତେବେଳେ ଏଠି ନଦୀ ବଢ଼ି କହନ୍ତି। ଏଇଟା ନଦୀର ମାନ୍ୟତା ନ ପାଇଥିଲେ ବି ଲୋକମାନେ ନଈ ବଢ଼ି କହନ୍ତି। ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାର ବନ୍ୟା ଆମ ଅଞ୍ଚଳରେ ନ ହେଉ ଏବଂ ଏ ଡ୍ରେନେଜ୍ କଟ୍ର ସୁଦୃଢ଼ୀକରଣ ବନ୍ଦ ହେଉ ଏବଂ ପର୍ଯ୍ୟାପ୍ତ ପରିମାଣରେ ଖନନ କରାଯାଉ।